ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମର ପଣ୍ଡା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆସନ୍ତୁ ଏବେ ଜାଣିବା ମେଷ ରାଶି ବିଷୟରେ। ଆଜି ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ନିୟୋଜିତ ହୋଇପାରନ୍ତି। କର୍ମ ଏକାଦଶାଧିପତି ଶନି ସ୍ୱଗୃହସ୍ଥ ଯୋଗୁଁ କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବୃଦ୍ଧି ସମସ୍ୟାର କାରଣ ହେବ। ବନ୍ଧୁ ସହଯୋଗର ପ୍ରତିଶ୍ରୁତି ଦେବେ। ଅତୀତ କଥାକୁ ଆଲୋଚନା କରି ପାରିବାରିକ ସମସ୍ୟା ବଢ଼ାନ୍ତୁ ନାହିଁ। ଆସନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ଶନିଙ୍କ ପ୍ରଭାବରୁ ଅଭିଳାଷିତ ଦ୍ରବ୍ୟ ପ୍ରାପ୍ତିରେ ବିଜାତୀୟ ବ୍ୟକ୍ତି ଜଣେ ଅସହଯୋଗ କରିପାରେ। ଶାରୀରିକ ଦୁର୍ବଳତା ଯୋଗୁଁ କୌଣସି କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। କର୍ମକ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିପାରନ୍ତି। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ବିରକ୍ତି ଭାବ ସୃଷ୍ଟି ହୋଇପାରେ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଚନ୍ଦ୍ରଯୁକ୍ତ ଶୁକ୍ରଙ୍କ ଧନ ସ୍ଥାନକୁ ଦୃଷ୍ଟି ଆର୍ଥିକ ସ୍ଥିତିକୁ ଦୃଢ଼ୀଭୂତ କରିବ। ବନ୍ଧୁଙ୍କ ପରାମର୍ଶ କ୍ରମକୁ ଗ୍ରହଣ କଲେ ଉପକୃତ ହୋଇପାରନ୍ତି। ସନ୍ତାନଙ୍କ ବାଧ୍ୟବାଧକତାରେ ମନୋରଞ୍ଜନ ସମ୍ପର୍କିତ ସୌଖିନ ଦ୍ରବ୍ୟ କ୍ରୟ କରିବେ। ଯାତ୍ରା ସମୟରେ ଅନ୍ୟମନସ୍କ ହେତୁ କୌଣସି ଭୁଲ କାମ କରି ଅନୁତପ୍ତ ହେବାକୁ ପଡ଼ିପାରେ। ଆସନ୍ତୁ ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜିର ବୁଧାଦିତ୍ୟ ଯୋଗ ଯାତ୍ରାକାଳୀନ ସମସ୍ୟାକୁ ସୁଧାରିବା ସହ ବନ୍ଧୁଙ୍କ ପ୍ରିୟ ଭଜନ ହେବେ। ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠିତ ହେବ। ଅଷ୍ଟମାଧିପତିଙ୍କ କର୍ମସ୍ଥାନକୁ ଦୃଷ୍ଟି କର୍ମହାନିର କାରଣ ହୋଇପାରେ। ପାରିବାରିକ ସମସ୍ୟାରେ ପର କଥାରେ ପ୍ରଭାବିତ ହେଲେ ଭୁଲ ମାର୍ଗ ଅନୁସରଣ କରିବେ। ଆସନ୍ତୁ ଏବେ ଜାଣିବା ସିଂହ ରାଶି ବିଷୟରେ। ଶନିଙ୍କ କ୍ରୂର ଦୃଷ୍ଟି କାରଣରୁ ପରିବାର କିମ୍ବା ବନ୍ଧୁମାନଙ୍କ ସହ ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୟ ବୃଦ୍ଧି ଯୋଗୁଁ ମାନସିକ ଅବସାଦ ଜନିତ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। କର୍ମକ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ବାଣିଜ୍ୟ ବ୍ୟବସାୟରେ ସନ୍ତୋଷଜନକ ଫଳ ଦେଖାଦେଇପାରେ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। କେତୁ ରାଶିରେ ମାନସିକ ବିଭ୍ରମଜନିତ ଗୃହ, ଜମିବାଡ଼ି, ଯାନବାହନ ବିକ୍ରି ଚିନ୍ତା କରିପାରନ୍ତି। ହାତକୁ ନେଇଥିବା କାମ ଅଟକିବ ନାହିଁ ଏବଂ ସେଥିରେ ଆଶାଜନକ ଫଳ ପାଇବେ। ସରକାରୀ କାମରେ ହଠାତ୍ ବିଶ୍ୱସ୍ତ ସୂତ୍ରରୁ ଶୁଭ ଖବର ଶୁଣି ଖୁସି ହେବେ। ପରିବାରରେ ଅର୍ଥ ସମ୍ପର୍କକୁ ନେଇ ଭ୍ରାତୃବିବାଦ ଦେଖାଦେଇପାରେ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। କର୍ମାଧିପ ସହ ରାଶ୍ୟାଧିପତିଙ୍କ ସଂଯୋଗ ସ୍ଥଗିତ କାର୍ଯ୍ୟ ସମୂହକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହେବେ। ପାରିବାରିକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ସମସ୍ୟା ସମାଧାନ ଚେଷ୍ଟା କଲେ ଉପକୃତ ହେବେ। ବିଭିନ୍ନ ସୂତ୍ରରୁ ରୋଜଗାର କରିବା ସାଙ୍ଗକୁ ବିଳାସରେ ସମୟ ଅତିବାହିତ କରିବେ। ବନ୍ଧୁଙ୍କ ଭୁଲ ଖବର ସମସ୍ୟା ବଢ଼ାଇ ଦେବ। ଆସନ୍ତୁ ଏବେ ଜାଣିବା ବିଛା ରାଶି ବିଷୟରେ। ଭାଗ୍ୟସ୍ଥାନରେ ଦୁର୍ବଳ ରାଶ୍ୟାଧିପ କୌଣସି କାମରେ ସ୍ଥିରତା ରକ୍ଷାରେ ଅସମର୍ଥ ହୋଇପାରନ୍ତି। ଏକାଧିକ କର୍ମରେ ସମ୍ପୃକ୍ତ ରହିବାରୁ ବ୍ୟସ୍ତତା ବଢ଼ିଯାଇପାରେ। ଆଜି ଅନୁରାଧା ନକ୍ଷତ୍ର ବନ୍ଧୁ ମେଳରେ ରହିବାର ସୁଯୋଗ ପାଇ ଦୁଃଖ ଭୁଲିଯିବେ। ଅବଶ୍ୟ ସାମାଜିକ ପ୍ରତିଷ୍ଠା ବଢ଼ିବା ସହ ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଆସନ୍ତୁ ଏବେ ଜାଣିବା ଧନୁରାଶି ବିଷୟରେ। ଅଷ୍ଟମସ୍ତଃ ଭୂମିପୁତ୍ରଙ୍କ ସ୍ଥିତି ଜମିଜମା ବିବାଦ କିମ୍ବା ସନ୍ତାନ ହେତୁକ ଅଶାନ୍ତିକୁ ବୃଦ୍ଧି କରିବେ। ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିବାରୁ ପ୍ରତାରିତ ହେବାର ବହୁତ ସମ୍ଭାବନା ରହିଛି। ସାହାଯ୍ୟକାରୀ ମନୋଭାବ ପ୍ରଭାବରେ ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବ। ପରିଜନଙ୍କ ସହିତ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ। ଆସନ୍ତୁ ଏବେ ଜାଣିବା ମକର ରାଶି ବିଷୟରେ। ରାଶିରେ ଶୁକ୍ର ଓ ଚନ୍ଦ୍ରଙ୍କ ସ୍ଥିତି ଅତୀତର ବିବାଦୀୟ ସ୍ଥିତିକୁ ସୁଧାରିବାରେ ସାହାଯ୍ୟ କରିବେ। ବନ୍ଧୁଙ୍କ ସହ ସାଧାରଣ କଥାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ କର୍ମକ୍ଷେତ୍ରରେ ଭଲ କାମ କରି ମଧ୍ୟ ନିନ୍ଦା ଶୁଣିପାରନ୍ତି। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ରାହୁ ଧନସ୍ଥାନରେ ଥିବାରୁ ବିଶୃଙ୍ଖଳିତ ପରିସ୍ଥିତି ଲାଗି ରହିବାର ଆଶଙ୍କା ରହିଛି।
ଶିଳ୍ପ, ବାଣିଜ୍ୟ, ସେୟାର ବଜାରରେ କ୍ଷତିର ଆଶଙ୍କା ରହିଛି, ମାତ୍ର ଜଣେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ପ୍ରିୟ କଥା କହି ପରିବାରରେ ଥିବା ସମସ୍ୟାକୁ ସୁଧାରି ନେବେ। କର୍ମକ୍ଷେତ୍ରରେ କୌଣସି କାରଣରୁ ବିବାଦୀୟ ହୋଇପଡ଼ିବେ। ଆସନ୍ତୁ ଏବେ ଜାଣିବା ମୀନ ରାଶି ବିଷୟରେ। ଭାଗ୍ୟସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ସମସ୍ତ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସଫଳ ହେବେ। କିନ୍ତୁ ରେବତୀ ନକ୍ଷତ୍ର ଯେତେ ଭଲ କାମ କଲେ ସୁଦ୍ଧା ପରୋକ୍ଷ ସମାଲୋଚନା ଜନିତ ସମାଲୋଚିତ ହୋଇପାରନ୍ତି। ଶାରୀରିକ ସୁସ୍ଥତା ଓ ବନ୍ଧୁମାନଙ୍କ ସହାନୁଭୂତି ଲାଭ କରି କିଛିଟା ଆଶ୍ୱସ୍ତି ଲାଭ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ରାଜନୀତି କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର 12ଟି ରାଶିମାନଙ୍କର ରାଶିଫଳ। ଏହିଭଳି ପ୍ରତିଦିନ ଆପଣଙ୍କ ରାଶି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ରାଶିଫଳ ସମ୍ବନ୍ଧୀୟ ପ୍ରତ୍ୟେକଟି ସୂଚନା ଦେବୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।